ଭାରତ ଦୁଇ ଦେଶ ମଧ୍ୟରେ ଏକ ବାଣିଜ୍ୟ ଚୁକ୍ତିକୁ ପ୍ରତ୍ୟାଖ୍ୟାନ କରିଥିବା ରିପୋର୍ଟ ସମ୍ପର୍କରେ ଭାରତ ଏବଂ ଆମେରିକା ଉଭୟ ପକ୍ଷରୁ ବିବୃତ୍ତି ଜାରି କରାଯାଇଛି। ଭାରତର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ଏହି ରିପୋର୍ଟକୁ ସ୍ପଷ୍ଟ ଭାବରେ ଖାରଜ କରିଛନ୍ତି। କିଛି ଘଣ୍ଟା ପରେ ଭାରତରେ ଆମେରିକାର ରାଷ୍ଟ୍ରଦୂତ ସର୍ଗିଓ ଗର୍ ମଧ୍ୟ ଏହି ଖବରକୁ ମିଥ୍ୟା ଖବର ବୋଲି କହିଛନ୍ତି। ଆମେରିକାର ରାଷ୍ଟ୍ରଦୂତ ସ୍ପଷ୍ଟ କରିଛନ୍ତି ଯେ କୌଣସି ପକ୍ଷ କୌଣସି ଚୁକ୍ତିକୁ ପ୍ରତ୍ୟାଖ୍ୟାନ କରିନାହାନ୍ତି। ତେବେ ଏକ ରିପୋର୍ଟର ଜବାବରେ ଆମେରିକୀୟ ରାଷ୍ଟ୍ରଦୂତ ସେର୍ଗିଓ ଗୋର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରିଛନ୍ତି, ଏକ ମିଥ୍ୟା ଖବର ସତର୍କତା ଜାରି କରିଛନ୍ତି ଏବଂ କହିଛନ୍ତି ଯେ କିଛି ପ୍ରତ୍ୟାଖ୍ୟାନ କରାଯାଇ ନାହିଁ। ସେ ଉଲ୍ଲେଖ କରିଛନ୍ତି ଯେ ଉଭୟ ପକ୍ଷ ମଧ୍ୟରେ ବାଣିଜ୍ୟ ଚୁକ୍ତି ସମ୍ପର୍କରେ ବହୁତ ସକାରାତ୍ମକ ବୈଠକ ହୋଇଛି। ଆମେରିକାର ରାଷ୍ଟ୍ରଦୂତ କହିଛନ୍ତି ଯେ ଉଭୟ ପକ୍ଷ ବାଣିଜ୍ୟ ଚୁକ୍ତିକୁ ଚୂଡ଼ାନ୍ତ କରିବା ପାଇଁ ସେମାନଙ୍କର ପ୍ରତିବଦ୍ଧତାକୁ ପୁନର୍ବାର ଦୋହରାଇଛନ୍ତି। ଆମେ ସକ୍ରିୟ ଭାବରେ ନିୟୋଜିତ ଅଛୁ, ସେ ଆହୁରି ମଧ୍ୟ କହିଛନ୍ତି। ରଏଟର୍ସ, ଆପଣ ଏହାଠାରୁ ଭଲ କରିପାରିବେ। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ମଧ୍ୟ ସୋସିଆଲ ମିଡିଆରେ ରିପୋର୍ଟକୁ ସମ୍ପୂର୍ଣ୍ଣ ଭୁଲ ଏବଂ ଭିତ୍ତିହୀନ ବୋଲି ବର୍ଣ୍ଣନା କରିଛନ୍ତି। ଗୋଏଲ କହିଛନ୍ତି ଯେ ଖବର ସମ୍ପୂର୍ଣ୍ଣ ଅସତ୍ୟ, ଭିତ୍ତିହୀନ ଏବଂ ଭ୍ରାମକ। ସେ ଜୁନ୍ ମାସରେ ଦିଲ୍ଲୀ ଗସ୍ତରେ ଆସିଥିବା ଆମେରିକା ବାଣିଜ୍ୟ ପ୍ରତିନିଧି ଜାମିସନ୍ ଗ୍ରିରଙ୍କ ସହିତ ଉତ୍କୃଷ୍ଟ ବୈଠକକୁ ମନେ ପକାଇ କହିଥିଲେ ଯେ ଉଭୟ ପକ୍ଷ ଏକ ସନ୍ତୁଳିତ ଏବଂ ବାଣିଜ୍ୟିକ ଭାବରେ ଅର୍ଥପୂର୍ଣ୍ଣ ଚୁକ୍ତିନାମା ପ୍ରତି ପ୍ରତିଶ୍ରୁତିବଦ୍ଧ। ସେ ଆହୁରି ମଧ୍ୟ କହିଥିଲେ ଯେ ସେମାନଙ୍କ ଦଳ ଏହି ଲକ୍ଷ୍ୟ ହାସଲ କରିବା ପାଇଁ କାର୍ଯ୍ୟ କରୁଛନ୍ତି। ଗତ ମାସରେ ଆମେରିକା ଭାରତ ରଣନୈତିକ ସହଭାଗିତା ଫୋରମ୍ ନେତୃତ୍ୱ ସମ୍ମିଳନୀକୁ ସମ୍ବୋଧିତ କରି ସେର୍ଗିଓ ଗୋର କହିଥିଲେ ଯେ ଐତିହାସିକ ବାଣିଜ୍ୟ ଚୁକ୍ତିନାମା ଏହାର ଶେଷ ପର୍ଯ୍ୟାୟରେ ଅଛି। ଗୋର ମନ୍ତବ୍ୟ ଦେଇଥିଲେ ଯେ ସେମାନେ ଚୁକ୍ତିନାମାର ଶେଷ ପର୍ଯ୍ୟାୟରେ ଅଛନ୍ତି, ଅଧିକାଂଶ କାର୍ଯ୍ୟ ଶେଷ ହୋଇଛି। ଉଭୟ ପକ୍ଷରେ କେବଳ କିଛି ଛୋଟ ପ୍ରସଙ୍ଗ ବାକି ରହିଛି। କେହି କହିପାରିବେ ଯେ ଚୁକ୍ତିନାମା ଶେଷ 1% ପର୍ଯ୍ୟନ୍ତ ହ୍ରାସ ପାଇଛି। ସେ ଦୃଢ଼ୋକ୍ତି କରିଥିଲେ ଯେ ସେ ଯଥାଶୀଘ୍ର ଚୁକ୍ତିନାମାକୁ ଚୂଡ଼ାନ୍ତ କରିବା ପାଇଁ ନିରନ୍ତର କାର୍ଯ୍ୟ କରୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।